ମୋ ପୋଖରୀ ଖନନ ଯୋଜନାରେ ଅନିୟମିତତା ପ୍ରତିବାଦ କରିବାରୁ ଅସହାୟ ଗରିବ ପରିବାରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। 2 ଦିନ ଧରି ନଜରବନ୍ଦୀ ଅସହାୟ ପରିବାର। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହା ପଞ୍ଚାୟତ ଅନ୍ତର୍ଗତ କୁଳସାହି ଗ୍ରାମର କଥା। ସରକାରଙ୍କ ମୋ ପୋଖରୀ ଖନନ ଯୋଜନାରେ କୁଳସାହି ଗ୍ରାମରେ ଖୋଳାଯାଉଥିବା ଦୁଇଟି ପୋଖରୀ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସରକାରଙ୍କ ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ କାମ ନ କରାଇ ବେରୁହା ସରପଞ୍ଚଙ୍କ ସ୍ୱାମୀ ଲଳିତ ସେନାପତି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଏହି ଗ୍ରାମର ଅଭିନ ଦାସଙ୍କ ନିଜସ୍ୱ ଜାଗା ପାଖରେ ପୋଖରୀ ଖୋଳାଯାଉଥିବା ବେଳେ ଅଭିନଙ୍କ ଜାଗାରେ ଥିବା ଚକୁଣ୍ଡା ଗଛ ସମେତ କଦଳୀ, ଆମ୍ବ ଇତ୍ୟାଦି ଗଛ କାଟିଦେବା ଫଳରେ ଅଭିନ ପ୍ରତିବାଦ କରିବାରୁ ଅଭିନଙ୍କୁ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ଦିଅରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଅଭିନ ଓ ତାଙ୍କ ପତ୍ନୀ ମିନତୀ ଓ ପୁଅ ସୂର୍ଯ୍ୟକାନ୍ତଙ୍କୁ ମାଡ଼ ମାରିବା ସହ ତାଙ୍କ ଭାତହାଣ୍ଡି ଫୋପାଡ଼ିବା ଓ ଘରର ସମସ୍ତ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଅଭିନ ଓ ତାଙ୍କ ପରିବାର ଲୋକେ। ଏହି ଅସହାୟ ପରିବାର ବାରମ୍ବାର ମାର୍ଶାଘାଇ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଠୋସ୍ ପଦକ୍ଷେପ ନେଉନଥିବା ବେଳେ ସରପଞ୍ଚ ଲାବଣ୍ୟବତୀ ସେନାପତିଙ୍କ ସ୍ୱାମୀ ଲଳିତ ଓ ତାଙ୍କର ସହଯୋଗୀମାନେ ଅଭିନଙ୍କ ପରିବାର ଲୋକମାନଙ୍କୁ ନଜରବନ୍ଦୀରେ ରଖିଥିବା ବେଳେ ଦୀର୍ଘ 9 ଦିନ ହେବ ଏହି ପରିବାରର ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଅଭିଯୋଗ କରିଛନ୍ତି।
ସରପଞ୍ଚ ନିଜେ ଆସି ମାଇଲେ, ମୋ ସ୍ତ୍ରୀ ମାଇଲେ, ମୋ ପୁଅକୁ ମାଇଲେ। ମୁଁ ଜେସି ଆଗକୁ କହିଲେ ଫୋପାଡ଼ି ଦେବେ, ମୁଁ କୁଣ୍ଢେଇ କାଣ୍ଡେଇ ଘରକୁ ପୁଅକୁ ଟାଣି ଟୁଣିକି ଆଣିଲି। କାନ୍ଦୁଛି, ଏମିତି ଲୁହ ଗଳୁଛି। ଖାଇବା ପିଇବା ଦେଲେନି। 3ଟା ବେଳେ ଯାଇ ଆସିଲେ। ପୋଲିସ ବାଲା ଆସିବାରୁ ଆମକୁ ଛାଡ଼ିଲେ, ନହେଲେ ଛାଡ଼ୁନଥିଲେ।
ଏବେ କେତେ ଦିନ ହେଲା ତମେ ନଜରବନ୍ଦୀରେ ଅଛ?
ଏଇ 11 ଦିନ ହେଲାଣି ଆସି।
ଗଡ଼ିଆ, ମୋ ଜାଗାକୁ ଗଡ଼ିଆ ଖୋଳୁଛନ୍ତି। ଘର ଅଛି ମୋର, ଘର ବାଡ଼ି ଜାଗା।
କିଏ ଖୋଳୁଛି ଗଡ଼ିଆ?
ଲଳିତ ଦାସ, ଲଳିତ ସେନାପତି।
କ'ଣ ଅଛନ୍ତି ସେ?
ତାଙ୍କ ସ୍ତ୍ରୀ ସରପଞ୍ଚ ଅଛି, ତାଙ୍କ ସ୍ୱାମୀ ଏ ଖୋଳୁଛି। ଆହୁରି ଥରେ ଆସିକିରି ମାରିଥିଲା ସେ ଲଳିତ ସେନାପତି ଭାଇ, ଶାବୁଳରେ ବାଡ଼େଇଥିଲା, ଶାବୁଳରେ ବାଡ଼େଇଥିଲା। ପୁଣି ଏଥରକ ଘରଦ୍ୱାର ଭାଙ୍ଗି ଏ ପାଇପ୍ ଯାକ କାଟି ମୋ ପୁଅକୁ ଜୀବନରେ ମାରିଦେବ ବୋଲିକିରି କହୁଛି। ଗୋଟାଏ ପୁଅ, ଆଉ ଗୋଟା ପୁଅକୁ ମାରି ଦେଇଛନ୍ତି ସେମାନେ। ଏ ବିଷୟରେ ଯାଇଥିଲୁ କଲେକ୍ଟର ଅଫିସକି, କଲେକ୍ଟର ଅଫିସ ଯାଇଥିଲୁ, ସେ ଆଉ ଦେଖା ଦେଲେନି ସାର୍।
ଭୟରେ ଆମେ ଘରେ 8-10 ଦିନ ହେଲା ଲୁଚିକିରି ରହିଛୁ। ଆମ ଜୀବନ ପ୍ରତି ବିପଦ ଅଛି ଆଜ୍ଞା। ଆପଣମାନେ ମିଡ଼ିଆ ଭାଇମାନେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଗରିବ ଲୋକ, ମୋ ଜାଗାକୁ ଆଜ୍ଞା ଗଡ଼ିଆ ଖୋଳିଛି ସରପଞ୍ଚ ନିଜେ ଲଳିତ ସେନାପତି। ତାଙ୍କ ସ୍ତ୍ରୀ ଲାବଣ୍ୟ ସେନାପତି ସରପଞ୍ଚ ଅଛନ୍ତି। ସେ ସେଇ ବିଜେଡ଼ି ଦଳର ସରପଞ୍ଚ। ସିଏ ଆମକୁ ଭୟ ଦେଖେଇକିରି ଗଡ଼ିଆ ଖୋଳୁଛି, ଆମ କଥା କିଛି ଶୁଣୁନି। ଗଛ ଫଛ ଭାଙ୍ଗି ନେଇଛି। ମୁଁ ଜେସିବି ବାଲା ଅଟକେଇବାରୁ ମୋତେ ମାରିଛି। ସେ ସମୟରେ ମୋତେ ମାରିକିରି ଗଡ଼େଇଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଥାନାବାଲା କିଛି ଶୁଣୁନାହାନ୍ତି। ଆମେ ଦାବି କରୁଛୁ ସରପଞ୍ଚ ଆରେଷ୍ଟ କରାଯାଉ।
ବେଆଇନ ପୋଖରୀ ଖୋଳିବାକୁ ନେଇ ବେରୁହା ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଖୋଦ୍ ବିଭାଗୀୟ ଯନ୍ତ୍ରୀ ଅମ୍ବର ରାଉତଙ୍କ ଉପସ୍ଥିତିରେ ପୋଖରୀ ଖୋଳା ଚାଲୁଥିବା ବେଳେ ଏହି ପୋଖରୀ ଖୋଳାର ଶହ ଶହ ଟ୍ରିପ୍ ମାଟି ଖୁଲମଖୁଲା ବିକ୍ରି କରାଯାଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅମ୍ବର ରାଉତ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବେରୁହା ସରପଞ୍ଚ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କାହା ନିର୍ଦ୍ଦେଶରେ ବେଆଇନ ପୋଖରୀ ଖୋଳା ଚାଲିଛି ଓ ଗରିବ ପରିବାରକୁ ନ୍ୟାୟ ଦେବ କିଏ?